ଆଟା ଯିଏ ଅଛି ସବୁ ମତେ ତୁ
ନିଶ୍ଚୟ।
ଆଟା ଯିଏ ଅଛି ସବୁ ମତେ ତୁ ବାହା।
ହଉ। ହଉ।
ଏଥର କରିବା ଘର ସଂସାର।
ହଁ, ଆଉ ଲେଟ୍ କରିବା।
ପାଖକୁ ଆସୁନ।
ହଁ।
ଆସ।
ହଁ।
ଏଟା ଧର।
ହଁ।
ଧର ଏଇଟା।
ହଁ।
ବଢିବ ଆମ ପରିବାର।
ତୁ ଏମିତି କାଇଁ ହଉଛୁ?
ଏ ରୋଜି ଭାଇ।
ହଁ।
ଚାଲ, ଜଲ୍ଦି ପଳେଇବା, ଚାଲ।
ହଁ।
ଚାଲ।
ହଉ ଶୁଣ, ଏଇଠି ଏଥିରେ ସବୁ ଆଣିଛୁ କି?
ଧରିକି।
ବୁଢ଼ାର ବୁଲେଟଟାକୁ ନେଇଆ। ଏଇଥିରେ ପଳେଇବା, ଏଇଟା କିଏ ଯିବ ଯେ ସେ ଯିବ।
ମୁଁ ଯିବି।
ତତେ ଯିବି।
ତମେ ଯାଉନ।
ବୁଝିଲେ?
ହଁ।
ତୁ ଆଉ କୁଆଡ଼େ ଯିବୁନି ତ?
ମଲା।
ଶଳା, ତୋ ଉପରେ ମୋର ବିଶ୍ୱାସ ନାହିଁ।
ଅଛି ଅଛି।
ହଉ, ଠିକ ଅଛି, ତୁ ଏଇଠି ଠିଆ ହ। ମୁଁ ଗଲି ଯେ ଆଇଲି।
ହଉ।
କୋଉଠି ଅଛି କହିଲୁ ଟିକେ?
ଏ କବାଟ କଣରେ ଅଛି। ଯା।
କବାଟ କଣରେ?
ହଁ, ଏଇଠି।
ଶଳା ଲୁଚେଇକି ରଖିଛି।
ମଲା, ବୁଢାର ଲୋଭ ବହୁତ।
ହଉ, ଠିକ ଅଛି, ତୁ ରଖିଦେ, ଭାଇ ଗଲି ଯାଇ। କଣ କଲା ସେ? ରେଡି ତ? ରେଡି ତ? ବାହାରି ଯିବା। ଆଉ ଲେଟ୍ ନାହିଁ। ହଉ, ଠିକ ଅଛି। ହଁ। କଣ ପକେଇବ? ହଁ? ଯିବା ତ? ଆଉ ଲେଟ୍ କରିବାନି। ଆଉ ଲେଟ୍ ନାହିଁ। ଶଳା, ତିନିଥର ମୁଁ ଚେଷ୍ଟା କଲିଣି, ତଥାପି ଆଉ ହେଇପାରୁନି। ହଁ, ଏଥରକ ପଳେଇବା ତ, ଆଉ ଲେଟ୍ ନାହିଁ। ହଁ।
ସାଇକେଲ ଚଲଉଛୁ ଆ?
ତୁ ୟା ଇଆଡ଼ୁ କୁଆଡ଼େ? ହାଁ? ତୁ ୟା ଇଆଡ଼ୁ କୁଆଡ଼େ ପଶି ଯାଉଛୁ? ଶଳା, ସଦାବେଳେ ତ ତୁ ହଂସ ଦେଖାଉଛୁ ରେ ମତେ।
ହଁ।
ହାଁ?
ସାଇକେଲ ଚଲଉଛୁ ନା କଣ ଚଲଉଛୁ? ସାଇକେଲ ରେଳ ପରିକା ଚଲଉଛୁ।
ହଁ।
ବାଜିଲା
ବାଜି ଯାଉଛି।
ଭାଇ, ସେ କନେଷ୍ଟବଳ କେସ୍
ସିଏ ଦବ ମତେ?
ହଁ।
ତୁ ମତେ ଚିହ୍ନିନୁ।
ଆଉ?
ଏଇଠି ଶଳା ଇଲେକ୍ସନରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ତଳେ ରଖିଲି। ଆଉ ଏ ପାଖରେ ପରା ନବୀନ ପଟ୍ଟନାୟକକୁ ତଳେ ରଖିଛି ମୁଁ।
ଏଡ଼େ
ଏ ଘର ପାଖରେ। ହଁ, ତୁ ଭାବୁଛୁ ମତେ? ଆଉ କଣ ରାତି ପାହିଲେ ମତେ ଡାକିବାକୁ ଯାଉଛୁ ନବୀନ ପଟ୍ଟନାୟକ? ଆଉ
ଏ କାଳିଆ ଡଙ୍ଗ ଭାଇ।
ହଁ।
ଏଠୁ ପଳେଇଲା ବେଲେକି।
ହଁ।
ନହେଲେ ତତେ ଦେବି ଖୋମନ୍ଦି।
ତ ଏ, ଶଳା, ମୋ ଭାଇଟା ପରା।
ହଁ।
ତତେ ମୁଁ ବହୁତ କରି କହୁଛି, ତୁ ମୋ ବାଟରେ ତ ହଂସ ଭଳିଆ ହଅନା।
ଆଉ କେତେ ହିନସ୍ତା
ହେଲା? ମୋ ଭାଇଟା ପରା, ମୋ ଛାତି ଫାଟି ଯାଉଛି। ହଁ, ମୋ ଛାତି ଫାଟି ଯାଉଛି।
ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା ତତେ?
ଶୁଣୁ।
ହଁ।
ସାନ ଭାଇ ହିସାବ।
ହଁ।
ଅନେକ ଦିନ ହେଲା।
ହଁ।
ତୋ ଖୋଜି ଖୋଜି।
କାଇଁ, ମୋ ପାଇଁ? ମୋ ପାଇଁ ନା ତୋ ପାଇଁ? ତୋ ପାଇଁ। ବୁଝିପାରୁନି, ଆଉ ଟିକେ କମ
ବୁଲି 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 ବସ୍ ଷ୍ଟାଣ୍ଡ ଦେଇ ଇଏ ରାଶି ତେଲ ଦେଇ ଛଅ ଗେରା ବୁଲିଲି।
ହଁ, ହାଟରେ ମିଳିଲାନି। ଆଉ ତୁ ୟା ପୁଅ ଭିଡ଼ିବୁନି, ବୁଝିଲୁ?
ଏଇ।
ହଁ।